ଶୁଭ ନା ଅଶୁଭ, କ'ଣ କ'ଣ ଛାଡ଼ିବା, କ'ଣ କ'ଣ ବାରଣ କରିବା। ଚନ୍ଦ୍ରଗ୍ରହଣ ଆସିଗଲା ଆସିଗଲା, ହୁରି ପଡ଼ିଲା, ସବୁଆଡ଼େ କୁହାହେଲା ପାକ ଛାଡ଼, ରୋଷେଇ କରନା, ଖାଅ ନା, ଗାଧେଇ ପଡ଼, ପୂଜା କରନା। ଉଫ୍, କେତେ ସାରା ବାରଣ! ଆଉ କେବେ ଶିଖିବେ? କେବେ ଆମେ ଶିକ୍ଷିତ ହେବା? କେବେ ଆମ ପିଲାମାନଙ୍କୁ ଶିକ୍ଷିତ କରିବା? ପିଲାବେଳୁ ସ୍କୁଲ ବହିରେ ପଢ଼ା ହେଇଛି ନା, ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ଯେତେବେଳେ ପୃଥିବୀ ଆସିଯାଏ, ତେବେ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିପାରେନି, ସେଥିପାଇଁ ଚନ୍ଦ୍ରଗ୍ରହଣ ଲାଗେ। ପଢ଼ା ହେଇଛି, କେତେବେଳେ ଆଂଶିକ, କେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତାହେଲେ ଏସବୁ ବାରଣ, ଏସବୁ ଅନ୍ଧବିଶ୍ୱାସ କ'ଣ ପାଇଁ? ଆମେ ଆଜିକା ଯୁଗରେ ଏଇସବୁ ଅନ୍ଧବିଶ୍ୱାସକୁ ନେଇକି ପୁଣି ଚର୍ଚ୍ଚା କରିବା, ଶୁଭ ନା ଅଶୁଭ? ବୈଜ୍ଞାନିକମାନେ କହୁଛନ୍ତି କିଛି ଦରକାର ନାହିଁ, କେବଳ ବିଜ୍ଞାନଟି ବୁଝ, ଆସ ଆଉ ଟେଲିସ୍କୋପ ମାଧ୍ୟମରେ ଯଦି ସୁଯୋଗ ମିଳୁଛି ତାହେଲେ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖ। ଆପଣ ଦୟାକରି ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଡରନ୍ତୁ ନାହିଁ। ଆପଣଙ୍କର ଯାହା ଚିରାଚରିତ୍ର କାମ ତାହା କରନ୍ତୁ।